ପ୍ରଦୀପ ବାବୁ, ଆଉ ଗୋଟେ ଜିନିଷ ଏବେ ଆପଣ ଦେଖିବେ, ଲୋୟର ସୁକ୍ତେଲ ମାନେ ପ୍ରୋଜେକ୍ଟକୁ ଇନାଗୁରେଟ୍ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ତାଙ୍କର ନୂଆ ନେତା ବିଜେଡ଼ିର ଭି.କେ. ପାଣ୍ଡିଆନ ବି ସେଠି ସାମିଲ ହେଇଥିଲେ, ଅନ୍ୟମାନେ ମଧ୍ୟ ଥିଲେ। ସିଏ ଗୋଟିଏ କଥା କହିଲେ ଯେ ପଶ୍ଚିମ ଓଡ଼ିଶା ପାଇଁ ବିଜୁ ଜନତା ଦଳ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ସେମାନେ ଚିନ୍ତା କରୁଛନ୍ତି। ଆପଣ ବି ପଶ୍ଚିମ ଓଡ଼ିଶାର ଜଣେ ନେତା, ଆପଣଙ୍କୁ କ'ଣ ଅନୁଭବ ଯେ ପ୍ରକୃତରେ ଏ ସରକାର 23 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାକୁ ବହୁତ କିଛି ଗୁରୁତ୍ୱ ଦେଇଛି, ଯାହା ଦେବା କଥା ତାଠୁ ଅଧିକ ଦେଇଛି?
ଆଜ୍ଞା ଦେଖନ୍ତୁ, ନିରବଚ୍ଛିନ୍ନ ହିସାବରେ 24 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଚାଲିଛି। ଏବଂ ଯଦି ପଶ୍ଚିମ ଓଡ଼ିଶାକୁ ଦେଖିବେ, ବହୁତ ବିଧାୟକ ବିଜେଡ଼ିରୁ ମଧ୍ୟ ଜିତିକି ଯାଉଛନ୍ତି, ମନ୍ତ୍ରୀ ବି ଅଛନ୍ତି, ସାଂସଦ ବି ଜିତିକି ଯାଉଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଯେତେ ଗୁରୁତ୍ୱ ଦେବା କଥା, ଯେଉଁ ଯେଉଁ ସମସ୍ୟାର ସମାଧାନ କରିବା କଥା, ପ୍ରଥମ କଥା ତ ହେଲା ଯେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିବା ସମୟରେ ଅନେକ ଥର କହିଲେ ଯେ ପ୍ରତି ବ୍ଲକରେ 35% ଜଳସେଚନର ବ୍ୟବସ୍ଥା କରାଯିବ। ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ବିଶେଷ ଭାବେ ନଦୀ ନାଲା ହ୍ରଦ ଭରପୁର ହୋଇକି ଅଛି, ଝରଣା। 35% କ'ଣ, 40-50% ପାଣି ବି ଗୋଟେ ଗୋଟେ ବ୍ଲକରେ ଜଳସେଚିତ ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟ, ଖାଲି ଘୋଷଣା ସର୍ବସ୍ୱ କଲେ ସରକାର, 35% ଜଳସେଚନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ବହୁତ ଅଞ୍ଚଳ ମରୁଡ଼ି ଅଞ୍ଚଳ ଅଛି। 24 ବର୍ଷ ବୋଧେ ସରକାର ଆନ୍ତରିକତାର ସହ ଉଦ୍ୟମ କରିଥିଲେ, ପଦ୍ମପୁର ପଶ୍ଚିମ ଓଡ଼ିଶାର ଗୋଟିଏ ଏକର ମଧ୍ୟ ଜମି ଅଣଜଳସେଚିତ ହୋଇକି ରହିନଥାନ୍ତା। କିନ୍ତୁ ଆଜି ବି ବହୁତ ଜମି ଅଣଜଳସେଚିତ ହୋଇ। ପଦ୍ମପୁର ପଶ୍ଚିମ ଓଡ଼ିଶାରେ ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାର ସବୁ ଯେଉଁଟା ଦାବି ଲୋକେ ଚାହୁଁଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ହେଉ, ସରକାର 24 ବର୍ଷ ଭିତରେ ଭୁବନେଶ୍ୱରରେ ରଖିଲେ, କିନ୍ତୁ ପଶ୍ଚିମ ଓଡ଼ିଶାକୁ ଦେଲେ।
ପ୍ରଦୀପ ବାବୁ, କାହିଁକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦପ୍ତରଟା ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହେଇପାରୁନି? ମାନେ ଏଥିରେ କେଉଁ ଜିନିଷଟା ଅଭାବ ରହିଛି ବୋଲି ଆପଣ ଭାବୁଛନ୍ତି? ବିଜେଡ଼ି ସରକାରର ଇଚ୍ଛାଶକ୍ତିର ଅଭାବ ନା ଏଇଟା ଗୋଟେ ଏଇ ପ୍ରକାର ମାନେ ନିଷ୍ପତ୍ତି ଯେଉଁଟା ସରକାର ନେଇପାରୁନାହାନ୍ତି?
ଦେଖନ୍ତୁ, ଏଇଟା ଗୋଟିଏ ଦସ୍ତଖତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାକୁ ଚାଲିଯିବ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ ହେଡ଼କ୍ୱାର୍ଟର ହେଇଯିବ, ତାର ପଶ୍ଚିମ ଓଡ଼ିଶାବାସୀ ସେଇଠି ଆଟାଚମେଣ୍ଟ ହୋଇଯିବେ। ସେଥିପାଇଁ ସେଣ୍ଟ୍ରାଲାଇଜ୍ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଭୁବନେଶ୍ୱରରେ ଆଟାଚମେଣ୍ଟ କରାଇବା ପାଇଁ, ସରକାର ତାଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ହିଁ ଭୁବନେଶ୍ୱରରେ ସେମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଏଠି ରଖିଛନ୍ତି।
ଜଳସେଚନ ବାବଦରେ ଯେତେବେଳେ ଆପଣ ଗୋଟେ ତଥ୍ୟ ରଖିଲେ, ସରକାରଙ୍କର ପ୍ରତିଶ୍ରୁତି ଥିଲା 35% ମିନିମମ୍ ଜଳସେଚନ ହେବା କଥା। ମୁଁ ଯଦି ସ୍ପେସିଫିକାଲି ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଜିଲ୍ଲା ବାବଦରେ ପଚାରିବି, ବରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଏଠି କେତେ ପ୍ରତିଶତ ଜଳସେଚନ ବ୍ୟବସ୍ଥା ସରକାର କରିଛନ୍ତି ବୋଲି ଅନ୍ତତଃ ପକ୍ଷେ ଆପଣ ଗୋଟେ ଧାରଣା ଦେବେ ଲୋକଙ୍କୁ?
ଦେଖନ୍ତୁ, 24 ବର୍ଷର ଶାସନରେ ଯଦି ଆପଣ ଦେଖିବେ, ଆମର ଅଞ୍ଚଳର ପଦ୍ମପୁର ଅଞ୍ଚଳରେ ଅଙ୍ଗ ନଦୀ ବୋହିଯାଉଛି, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପାଟଣାଗଡ଼ ସୁକତେଲ ନଦୀ ବୋହିଯାଉଛି, ସୋନପୁର ସେ ଅଞ୍ଚଳରେ ମହାନଦୀର ଅନେକ ବୋହିଯାଉଛି। ଏମାନେ କେବଳ ପାର୍ବତୀଗିରି ନାଁରେ ମେଗା ଲିଫ୍ଟ ପଏଣ୍ଟ କଲେ। ଆପଣ ଝାରସୁଗୁଡ଼ା ଅଞ୍ଚଳ ଯଦି ଦେଖିଯିବେ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ମେଗା ଲିଫ୍ଟ ପଏଣ୍ଟ ଅଧିକାଂଶ ଜାଗାରେ ଅଚଳ ହୋଇକି ପଡ଼ିଛି। କୌଣସି ହିସାବରେ ଜଳସେଚନର ବ୍ୟବସ୍ଥା ଛତିଶଗଡ଼କୁ ପରେ ଏମାନେ ଦେଖିଲେ ଡିପ୍ ବୋରୱେଲ୍, ଡିପ୍ ବୋରୱେଲ୍ରେ କିଛି ମାତ୍ରାରେ ଜଳସେଚନ ବ୍ୟବସ୍ଥା ହୋଇଛି ଛତିଶଗଡ଼ର କପି କଲା ପରେ। କିନ୍ତୁ ସାମଗ୍ରିକ ଭାବେ ଯେତେ ଜଳସେଚନର ବ୍ୟବସ୍ଥା ପଦ୍ମପୁର ଅଞ୍ଚଳରେ ହେବା କଥା, ଯେତେ ଅମ୍ବାଭନା ଭଟଲି ଅଞ୍ଚଳରେ ହେବା କଥା, ଆପଣଙ୍କର ପାଟନାଗଡ଼ ଅଞ୍ଚଳ, ଖପ୍ରାଖୋଲ ଅଞ୍ଚଳ ମରୁଡ଼ି ଅଞ୍ଚଳରେ ହେବା କଥା, ଟିଟିଲାଗଡ଼ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ସେ ଅଞ୍ଚଳରେ ହେବା କଥା, ଆପଣଙ୍କର ବୌଦ୍ଧ ସୋନପୁରର ଗୋଟେ ପାର୍ଟରେ, ଏ କୌଣସି ଅଞ୍ଚଳରେ, କୁଚିଣ୍ଡା ଅଞ୍ଚଳ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଅଞ୍ଚଳ, ଏ ଅଞ୍ଚଳରେ ଆଜି ବି ଭୟଙ୍କର ମରୁଡ଼ି ପଡ଼ୁଛି ଏବଂ ଜଳସେଚନର ସୁବିଧାରୁ ଏ ଅଞ୍ଚଳ ବାଦ ହୋଇଛି।
ପଶ୍ଚିମ ଓଡ଼ିଶା କ'ଣ ପାଇଛି ଏ 24 ବର୍ଷରେ ଯଦି ମୁଁ ଆପଣଙ୍କୁ ପଚାରେ, ଗୋଟେ ସ୍ଥିର ସରକାର ଓଡ଼ିଶାରେ ରହିଛି ଏବଂ ପଶ୍ଚିମ ଓଡ଼ିଶାକୁ କ'ଣ ଦେଇଛି ଏ ସରକାର?
ପଶ୍ଚିମ ଓଡ଼ିଶାକୁ ଏ ସରକାର ଦାଦନ ପ୍ରବଣ ଅଞ୍ଚଳ କରିକି ଦେଇଦେଲେ 24 ବର୍ଷ ଭିତରେ। ନା ନିଯୁକ୍ତି। ଆପଣ ମନେ ଥିବ, କରୋନା ମହାମାରୀ ସମୟରେ ଯେତେବେଳେ ଲକ୍ଷ ଲକ୍ଷ ଶ୍ରମିକ ଫେରି ଆସିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଥିଲେ ଯେ ୟା ପରେ ଗୋଟିଏ ବି ପ୍ରବାସୀ ଶ୍ରମିକ ଓଡ଼ିଶା ଛାଡ଼ିବନି, ସବୁ ଶ୍ରମିକ ପାଇଁ ବ୍ୟବସ୍ଥା ହେବ। ଆଉ ପଶ୍ଚିମ ଓଡ଼ିଶାରେ ଭୟଙ୍କର ଦାଦନ ଶ୍ରମିକ, ପ୍ରବାସୀ ଶ୍ରମିକଙ୍କର ସମସ୍ୟା। 8 ମାସ ଗାଁ ଗଣ୍ଡା ଛାଡ଼ିକି ଲୋକେ ଚାଲି ଯାଉଛନ୍ତି ଆପଣଙ୍କର ଆନ୍ଧ୍ରପ୍ରଦେଶ ଇଟାଭାଟିକୁ, ଉତ୍ତରପ୍ରଦେଶକୁ, ମଧ୍ୟପ୍ରଦେଶକୁ। ଏଇଟା ଏ ସରକାର ସବୁଥିରୁ ବଡ଼ ଦେନ୍। ଦ୍ୱିତୀୟ କଥା ହେଉଛି, ଆପଣ ଅଧିକାଂଶ ଅଫିସ, ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆପଣ ନା ସିଏସ୍ସିରେ ଡକ୍ଟର ଅଛନ୍ତି, ନା ପିଏସ୍ସିରେ ଡକ୍ଟର ଅଛନ୍ତି, ନା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକେ ସୁବିଧା ହିସାବରେ ପାଉଛନ୍ତି। କୌଣସି ଜାଗାରେ ଠିକ୍ ଢଙ୍ଗରେ 24 ବର୍ଷ ଭିତରେ ସରକାର କରିପାରିଲେ ନା ନାହିଁ।